ଆଇଏମ୍ବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ବିଗତ 1995ରୁ ଆଜିକି 26 ବର୍ଷ ହେଲା management, post graduate degree in management ଏବଂ ହସ୍ପିଟାଲିଟି ସେକ୍ଟରରେ BHM and MHM course ସବୁ କରାଯାଏ। ଏବଂ ଆଜି ହେଲା ହସ୍ପିଟାଲିଟି ମ୍ୟାନେଜମେଣ୍ଟର BHM ଆଉ ଏମ୍ଏଚ୍ଏମ୍ର ପିଲାଙ୍କୁ ପାଇଁକି ଆଜି ନବାରମ୍ଭ, ନ୍ୟୁ ବିଗିନିଂ। ସେଠି ପ୍ରଥମ ବର୍ଷର ପିଲାମାନେ ଆଜି ଆସିକି ଅନୁଷ୍ଠାନରେ ଯୋଗ ଦେଇଛନ୍ତି ଆଉ ସେମାନଙ୍କୁ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତା ଛଡ଼ା ୱାର୍ଲଡ଼ ସ୍କିଲ୍ ସେଣ୍ଟରର CEO, ବାକି ତାଜ ହୋଟେଲର HR manager ଏବଂ ସରୋବର ଗ୍ରୁପ୍ ଅଫ୍ ହୋଟେଲର HR manager ସବୁ ଆସି ପିଲାମାନଙ୍କୁ ସମ୍ବୋଧନ କଲେ ଏବଂ କିଭଳି ଭାବେ ଏଇ ଯେଉଁ ହସ୍ପିଟାଲିଟି ସେକ୍ଟରରେ ଯେଉଁଥିପାଇଁ ବହୁତ ସୁଯୋଗ ଅଛି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ତ ଅପାର ସୁଯୋଗ ସାରା ଭାରତରେ ଆଉ ବିଦେଶରେ ବି ଅଛି ତା'ର ଇଏ, ଆଉ ବିଭିନ୍ନ ରକମର ହୋଟେଲ ଇଣ୍ଡଷ୍ଟ୍ରି ଖୋଲୁଛି ଏବଂ ସେଥିପାଇଁ ସେମାନଙ୍କର ବହୁତ ସୁବିଧା ଆଉ ସୁଯୋଗ ପାଇବାର ଥିବାରୁ ସେଥିପାଇଁକି ସେମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ବିଶେଷ କରିକି ନୂଆ ପିଲାମାନଙ୍କୁ ଆଜି ଆଇଏମ୍ବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ସ୍ୱାଗତ କରାଯାଉଥିଲା, ଶୁଭ ସ୍ୱାଗତମ। ତାପରେ ପିଲାମାନେ ମଧ୍ୟ ତାଙ୍କର ଆସ୍ପିରେସନ୍, ତାଙ୍କର ଯେଉଁ ମନରେ ଅଛି ଡ୍ରିମ୍, ସ୍ୱପ୍ନ, କିଭଳି ଭାବେ ଇନଷ୍ଟିଟ୍ୟୁସନ୍ ସାକାର ହେବ, ସେଥିପାଇଁ ମଧ୍ୟ କିଛି କିଛି କହିଲେ। ବାକି ଏଠି ଆଇଏମ୍ବିରେ ପ୍ରଥମ କଥା ହେଲା, ଯେତେ ପିଲା ପାଠ ପଢ଼ୁଛନ୍ତି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ହୁଅନ୍ତୁ ବା post graduate degree in management କରୁଛନ୍ତି, ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ MBA degree ସାଙ୍ଗେ ସମାନ, ତା ପାଇଁକି ଏଠି ପ୍ଲେସମେଣ୍ଟ ବ୍ୟବସ୍ଥା ଆମେ କରୁଛୁ। ତେଣୁ ସବୁ ପିଲା ଯେଉଁମାନେ ଆସୁଛନ୍ତି, ବିଶେଷ କରିକି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ, ଗରିବ ପରିବାରରୁ ଆସୁଛନ୍ତି, ଏଠି ପାଠ ପଢ଼ିବା ସୁଯୋଗ ପାଉଛନ୍ତି, ସେମାନେ ନିଶ୍ଚୟ କିଛି ନା କିଛି ଏମ୍ପ୍ଲୟମେଣ୍ଟ ପାଇବେ ଆଉ ପାଇକି ସେମାନେ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ, ତାଙ୍କ ବାପା ମା ଆଉ ନିଜର ସ୍ୱପ୍ନକୁ ସାର୍ଥକ କରିପାରିବେ।
ସର୍ବପ୍ରଥମେ ମୋର ଆପଣ ଦେଖୁଥିବେ ମୋ ପଛପଟେ ପିଲାମାନେ ସବୁ ଛିଡ଼ା ଅଛନ୍ତି। ସେମାନେ ବି ସବୁ ନୂତନ ପିଲା, ମାନେ ନ୍ୟୁଲି ଜଏନ୍। ତ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ କ୍ୟାରିୟରକୁ ନେଇକି ଏବଂ ପ୍ରିନ୍ସିପାଲ ହିସାବରେ ମୁଁ ସେମାନଙ୍କୁ ତାଙ୍କ ଉତ୍ତମ ଭବିଷ୍ୟତ ଉଜ୍ଜଳ କାମନା ପାଇଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ସେ ଗୋଟେ ହସ୍ପିଟାଲିଟି ଗୋଟେ କୋର୍ସ, ମାନେ hotel management, it's not only a degree course. ଏଇଟା କେବଳ ଚାକିରି ଭିତ୍ତିକ କୋର୍ସ କହିବାକୁ ଗଲେ ମାନେ ହେବନି। ଏଇଟା ଗୋଟେ ନା ଲାଇକ୍ ଗୋଟେ ମାନବିକତା, ତାଙ୍କର ଦକ୍ଷତା, କୌଶଳ, ଆତିଥ୍ୟ, ଏ ସବୁର ଗୋଟେ ସମନ୍ୱୟ କଲେ ବି ଚଳେ। ତ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି, ତାଙ୍କ ସାକାର କରିବା ପାଇଁ ମୋର ଯାହା ବି ରିକ୍ୱାରମେଣ୍ଟ ଅଛି ତାଙ୍କର stake holder, as per the demand of stake holder hotel industry. ଆମର hotel industry around the world more than six country ସହିତ, like more than 200 hotels and 14 national and international brand ସହିତ ଟାଇ ଅପ୍ ଅଛି। ଆଣ୍ଡ ଭେରି ସିଓର କି ସେମାନେ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବେ। ବଟ୍ ଖାଲି ପ୍ଲେସମେଣ୍ଟ ନାହିଁ, ସେମାନଙ୍କୁ ଆମେ ଲିଡର କରାଉଛୁ, ସେମାନଙ୍କୁ ଆମେ କ୍ରିଏଟର କରାଉଛୁ ଏବଂ ଅଣ୍ଟରପ୍ରିନର କରିବା ପାଇଁ ଯାହା ଦକ୍ଷତା ଦରକାର, ଦକ୍ଷତା ବୃଦ୍ଧି କରାଇବା ସହିତ ସେମାନଙ୍କର ଗୋଟେ ଭଲ ଉତ୍ତମ ଏବଂ ରେସ୍ପନ୍ସିବୁଲ୍ ସିଟିଜେନ୍, ଗୋଟେ ନାଗରିକ ଇଣ୍ଡିଆର ହେବେ, ତାହା ଉପରେ ବି ଆମେ ତାଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ ସେଥିପାଇଁ ମଧ୍ୟ ବେସିକାଲି ଆମେ we are more focused about that. Principal ମୁଁ ତ like I have started my career from last 20 years, two decade ହେଇଗଲାଣି। ତ ମୋର୍ ଦେନ୍ 2000 ଷ୍ଟୁଡେଣ୍ଟସରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ମୋ ଅଣ୍ଡରରେ ଲାଇକ୍ ପାଠ ପଢ଼ି ସେମାନେ ଆଜି ବହୁତ ଭଲ ଭଲ ଜାଗାରେ ପହଞ୍ଚିଛନ୍ତି। I am very sure that କି ଏଇ ଯେଉଁ ନୂଆ ପିଲା ଆସିଛନ୍ତି, they will also get the same rate of success and they can skyrocket to the top position and around the world, throughout the globe ରେ ପିଲାମାନେ ଅଛନ୍ତି ଭଲ ଜାଗାରେ। ଖାଲି ହୋଟେଲ ଇଣ୍ଡଷ୍ଟ୍ରି, ହୋଟେଲ ପାଠ ପଢ଼ିଲେ ହୋଟେଲରେ ଚାକିରି କରିବେ, they will not be confined with hotel industry, they can strike the world around they. ସେମାନଙ୍କ ପାଇଁ କ୍ରୁଜ୍ ଲାଇନ୍ ଅଛି, ରିଟେଲ ସେକ୍ଟର ଅଛି, ହସ୍ପିଟାଲିଟି ଅଛି, ହୋଟେଲ୍ସ ଅଛି ଆଣ୍ଡ ହସ୍ପିଟାଲ ବି ଅଛି। ସେମାନେ ସବୁ multi like 360 angle ସେମାନେ ଜବ୍ କରିପାରିବେ। ବଟ୍ ପ୍ରାୟର ବେସିସ୍ରେ ସେମାନଙ୍କୁ ହୋଟେଲର ଅପରେସନ୍ ବେସିକାଲି ପଢ଼ାଯାଏ ଏବଂ କିଛି ମ୍ୟାନେଜମେଣ୍ଟ ସବଜେକ୍ଟ ବି ପଢ଼ାଯାଏ।
ହଁ, ବହୁତ ସାରା ୱେବସାଇଟ୍ରେ ସର୍ଚ୍ଚ କରୁଥିଲି। ବହୁତ ଭଲ ଲାଗିଲା ଆଇଏମ୍ବି ସ୍କୁଲ୍ ଅଫ୍ ହସ୍ପିଟାଲିଟି। ଆଉ ଭଲ ବି ଇଣ୍ଡଷ୍ଟ୍ରି ସହିତ ଟାଇଅପ୍ ଅଛି, ଭଲ ପ୍ଲେସମେଣ୍ଟ ବି ମିଳୁଛି, କ୍ୟାରିୟର ବି ଆଗକୁ ଯାଇପାରିବ। କ୍ରୁଜ୍ ଲାଇନ୍ରେ ଯିବାର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ମର୍ଚାଣ୍ଟ ନେଭିରେ ଯିବାରେ। ହଁ, ଘରେ ସପୋର୍ଟ କରୁଛି, ଭଲ ଅଛି। ସିନିୟର ବି ବହୁତ ଭଲ, ବହୁତ ମିସିଂ ସାର୍, ମ୍ୟାମ୍, ପ୍ରିନ୍ସିପାଲ୍ ସମସ୍ତେ ଭଲ।
ବହୁତ ଉତ୍ସାହିତ ଅଛି। କଲେଜ ବହୁତ ଭଲ ଅଛି। ପ୍ରିନ୍ସିପାଲ୍ ଆମର ବହୁତ ହେଲ୍ପଫୁଲ୍। ମାନେ ମତଲବ ଗୋଟେ ସାଲ ବାଦ ବାହାରକୁ ପଠେଇବେ ବୋଲି ଭାବିଛନ୍ତି। ଆଉ ମୋର ଏମ୍ ଅଛି କି ମୁଁ ଆବ୍ରୋଡ଼ରେ ଜବ୍ କରିବି, କ୍ରୁଜ୍ ସିପ୍ରେ ଜବ୍ କରିବି। ତ ନିହାତି ଭାବୁଛି ଆଇଏମ୍ବି ମୋର ନିହାତି ସ୍ୱପ୍ନ ପୂରା କରିବ। ବହୁତ ଭଲ, ପିଲାମାନେ ବହୁତ ଭଲ ଅଛନ୍ତି, ସିନିୟର୍ସ ମାନେ ବି ବହୁତ ମିଶାଳିଆ ଆଉ ଟିଚର୍ସ ମାନେ ବି ଭଲ ଅଛନ୍ତି। ବହୁତ ଭଲ ଅଛି, ସଫାସୁତୁରା ଏକଦମ, ଖାଇବା ବି ଭଲ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।